ମୋ ସାଙ୍ଗରେ ଅଛନ୍ତି ପ୍ରାଧ୍ୟାପିକା ସୁଲୋଚନା ଦାସ ମହାଶୟା। ଆଉ ସିଏ ତାଙ୍କ ପୁଅ ଅଛନ୍ତି, କୋଉଠି କହିଥିଲେ?
କାଲିଫର୍ଣ୍ଣିଆରେ ଅଛି ସେ। ଆଉ ପ୍ରକୃତରେ ସେ ବୋଷ୍ଟନ ୟୁନିଭର୍ସିଟିର ପ୍ରଫେସର ଅଛି ଫିଜିକ୍ସରେ। ଆଉ କାଲିଫର୍ଣ୍ଣିଆରେ ତାର ଗୋଟେ ରିସର୍ଚ୍ଚ ୟୁନିଟ୍ ଅଛି।
କେତେ ବର୍ଷ ହେଲାଣି ସେଠି ଅଛନ୍ତି?
ସିଏ ରହିଲାଣି 2000 ଇଏ 1992 ମସିହାରୁ।
ସେ 33 ବର୍ଷ ରହିଲେଣି, କିନ୍ତୁ ଏବେ ମଧ୍ୟ ସେ କଥାବାର୍ତ୍ତା ହୁଅନ୍ତି ତାଙ୍କ ମାଙ୍କ ସହିତ।
ଓଡ଼ିଆରେ କେବେ ସେ ଇଂଲିଶ ଶବ୍ଦ ବ୍ୟବହାର କରେନି।
ସେ ସବୁ ଏପର୍ଯ୍ୟନ୍ତ ସେ ଓଡ଼ିଆରେ ହିଁ କଥାବାର୍ତ୍ତା ହୁଅନ୍ତି। ଆଉ ସେଠିକି ଯାଇକି ସେ ଶାକାହାରୀ ଜୀବନ ଯାପନ କରୁଛନ୍ତି।
ସିଏ ସବୁବେଳେ ସେ କୌଣସି ଫଳ ଖାଇବ, କ୍ଷୀର ପିଇବ, ଦହି ଖାଇବ, ପରିବା ସିଝେଇକିରି ଖାଏ। ସେଥିରେ ତେଲ ମସଲା କିଛି ବୋଲି କିଛି ନଥାଏ ତାର। ମୁଁ ଯେତେବେଳେ ତା ଘରକୁ ଯାଏ, ମୁଁ କାନ୍ଦି କାନ୍ଦିକିରି ଆସେ।
ପୁରା ସାତ୍ବିକ ଆହାର ଖାଇକି ରହନ୍ତି।
ସାତ୍ବିକ ଆହାର ପୁରା।
ମାନେ ସେ ବିଦେଶରେ ରହିକି ବି ସେ ଶାକାହାରୀ ରହିପାରୁଛନ୍ତି, ବିଦେଶରେ ରହିକି ବି ସେ ଓଡିଆ ମାତୃଭାଷାକୁ ବ୍ୟବହାର କରୁଛନ୍ତି, କିନ୍ତୁ ସେ ଭଗବାନଙ୍କୁ ବିଶ୍ୱାସ କରନ୍ତି।
ସିଏ ମୁଁ ତାକୁ ଯେତେବେଳେ ପଚାରେ, ମୁଁ କହେ, ତୁ ଠାକୁରଙ୍କୁ ବିଶ୍ୱାସ କରୁ ନା? ଠାକୁର କଣ? ଠାକୁର ପରା ଏ ବିଶ୍ୱ ପ୍ରକୃତି ହଉଛନ୍ତି ଠାକୁର। ମୁଁ କହେ, ବିଶ୍ୱ ପ୍ରକୃତି କେମିତି ଠାକୁର ହେଲେ? ନା, ଚନ୍ଦ୍ର ଠାକୁର, ସୂର୍ଯ୍ୟ ଠାକୁର, ଗଛ ଠାକୁର ଆଉ ମାଟି ଠାକୁର, ଆଉ କୋଉଟା ଠାକୁର ନୁହଁ ଯେ ମୁଁ କାହାକୁ ବିଶ୍ୱାସ କରିବି?
ଠିକ ଯେମିତି ଆମ ସନାତନରେ ଆମେ ବିଶ୍ୱାସ କରୁ ଯେ ପ୍ରତ୍ୟେକ ପ୍ରକୃତିର ପ୍ରତିଟି ଅଂଶକୁ ଆମେ
ବିଶ୍ୱାସ କରୁଛେ ସେଟା ଈଶ୍ୱର ବୋଲି।
ଈଶ୍ୱର ବୋଲି।
ଈଶ୍ୱର ଆଉ ପରମେଶ୍ୱର କଣ କି? ସେ ତ ଏଇ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ଯିଏ ସ୍ରଷ୍ଟା ବୋଲି ଆମେ ଯାହାକୁ ପାଉଛୁ। ଥରେ ମତେ ସେ ଗୋଟେ ସୁନ୍ଦର ପ୍ରିନ୍ସିପଲ କହିଥିଲା। କହିଲା, ଗୋଟେ ଆଟମରେ କଣ ଅଛି, which is indivisible and invisible, the smallest particle, ଯୋଉଟା ଗୋଟେ ଭାଙ୍ଗି ଭାଙ୍ଗି ଲୁହାଟା, the smallest which cannot be divided.
Which cannot be divided further is atom. Atom ଯାହାକୁ ଆଉ କାଟି ହବନି।
କାଟି ହବନି। ସେଥିରେ ଯୋଉ ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନର ଯୋଉ ଅଛି, ତାର ଯୋଉ
ସବଆଟମିକ ପାର୍ଟିକଲ୍ସ।
ସେ ଯୋଉ ଅଛି, ବିଶ୍ୱ ବ୍ରହ୍ମାଣ୍ଡରେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ଦି ସେମ୍ ପ୍ରିନ୍ସିପଲ।
ସେମ୍, ପୁରା ସମାନ, ପୁରା ସମାନ।
ତାହେଲେ ସେ ପ୍ରିନ୍ସିପଲ କିଏ ତିଆରିଛି? ତ ଗୋଟିଏ ଜଣେ ଶିଳ୍ପୀ ବା ଜଣେ ଇଞ୍ଜିନିୟର, ସେ ଯାହା କରିବ ତା ସବୁ ଡିଜାଇନ ସେଇ ଟାଇପର ତା ଅନୁସାରେ ହବ। ତେଣୁ ସେ ପ୍ରିନ୍ସିପଲଟା ସେମ୍ ପ୍ରିନ୍ସିପଲ।
ତାମାନେ ସେ ପରୋକ୍ଷ ଭାବରେ ଜଣେଇଲେ ସେ ବି ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି। ଏତେ ପାଠ ପଢି ସାରିଲା ପରେ, ଏତେ ଜ୍ଞାନ ଆହରଣ କରିବା ପରେ ମଧ୍ୟ ଜଣେ ଭଗବତ ଚିନ୍ତାରେ ରହୁଛନ୍ତି, ମାତୃଭାଷାକୁ ଭଲ ପାଉଛନ୍ତି, ପୁଣି ଶାକାହାରୀ ଜୀବନ ଯାପନ କରୁଛନ୍ତି।
ପୂର୍ଣ୍ଣ ପ୍ରାଣରେ ବିଶ୍ୱାସ। ମୁଁ ତାକୁ ଥରେ ଗୋଟେ କଥା ପଚାରିଲି। ମୁଁ କହିଲି, ଆରେ ବାପା, ତୁ ଏତେ ପରିଶ୍ରମ ଏଠି କରୁଛୁ, ଆମ ଦେଶରେ କରିଥିଲେ ତ ବହୁତ ବଢିଆ, ବହୁତ ନାଁ ହେଇଥାନ୍ତା, ବହୁତ କଥା କରିପାରିଥାନ୍ତୁ। ନା ମା, ମୁଁ ଗୋଟେ ମାନେ ଯୋଉ କାମ କରୁଛି, I am working for the whole mankind, not for you, not for India, not for America. କହିଲା, ଯିଏ ପେନସିଲିନ ବାହାର କଲା, ଛୋଟ କଥାଟେ ଉଦାହରଣ ଦଉଛି, ଯିଏ ପେନସିଲିନ ବାହାର କଲା, ସେ କଣ ଖାଲି ଅମୁକ ପାଇଁ ସମୁକ ପାଇଁ ବାହାର କଲା? ଯିଏ ଲାଇଟ୍ ବାହାର କଲା, ସେ କଣ ଅମୁକ ପାଇଁ ସମୁକ ପାଇଁ, ତା ଦେଶ ପାଇଁ, ଖାଲି ତାରି ମାଟି ପାଇଁ ବାହାର କଲା? ସେ ହୋଲ ମ୍ୟାନକାଇଣ୍ଡ ପାଇଁ କଲା। ମୁଁ କରୁଛି, I don't know whether I will reach the goal. ଆଉ ମୁଁ ଜାଣିନି ମୁଁ ପହଞ୍ଚିବି ନ।
ସିଏ ସତ୍ୟର ଅନୁସନ୍ଧାନ କରୁଛନ୍ତି, ଆଉ ଯିଏ ସତ୍ୟର ଅନୁସନ୍ଧାନ କରେ ସିଏ ଜଣେ ଯୋଗୀ। ଆଉ ଯୋଉ ଦର୍ଶନ ଆଉ ବିଜ୍ଞାନ ଦିଟାକ ପରସ୍ପର ପରିପନ୍ଥୀ ନୁହନ୍ତି, ସେମାନେ ସମାନ୍ତରାଳ, ଏକ ଅଭିମୁଖୀ ସେମାନେ। ଆଉ ଯିଏ ପ୍ରକୃତରେ ବିଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ବୁଝିଛି, ସିଏ ଆଧ୍ୟାତ୍ମିକବାଦୀ ବି ହବ। ଆଉ ଯୋଉମାନେ କହନ୍ତି ଯେ ନାଇଁ, ଇଏ ହୁଅନ୍ତି, ନାଇଁ ନାଇଁ ନାଇଁ, ଭଗବାନ ନାହାନ୍ତି, ଆମେ ବିଜ୍ଞାନ ପଢିଛୁ, ସେମାନେ ପ୍ରକୃତରେ ଅର୍ଦ୍ଧଶିକ୍ଷିତ ଆଉ ବିଜ୍ଞାନକୁ ସେମାନେ ଅଧା ବୁଝିଛନ୍ତି। ଯିଏ ପୁରା ବୁଝି, ସିଏ ବି ଭଗବତ ଚିନ୍ତାଧାରାରେ ହିଁ ରହିବ।
ସିଏ ପୁରା ଯୋଗୀ। ସତ କଥା କହିବାକୁ ଗଲେ ମୁଁ ତ ତାର ମା ହବା ପାଇଁ ବୋଧେ ଯୋଗ୍ୟ ନୁହଁ। ସେ ପୁରା ଯୋଗୀ।
ଆପଣ ମହିଷୀ ମା ଏମିତି ଯୋଗୀ ପୁଅଟେ ଜନ୍ମ କରିଛନ୍ତି, ଜ୍ଞାନୀ ପୁଅଟେ ଜନ୍ମ।
ସେ ପୁରା ମାନେ ଡେଡିକେଟେଡ ଟୁ ଲର୍ଡ ଯୋଉ କହନ୍ତି, dedicated for the whole mankind, ସେ ସେଇ ଭଳିଆ ପିଲାଟି। ମୋ ମନ ବିକଳ ହୁଏ, ମୋ ପୁଅଟା ଏଇଟା ଖାଆନ୍ତା କି, ସେଇଟା ଖାଆନ୍ତା କି। ତା ଟେବୁଲ ଉପରେ ଗୁଡାଏ ଫଳ ଥୁଆ ହେଇଥିବ, ତା ଟେବୁଲ, ତା ଫ୍ରିଜରେ କ୍ଷୀର, ଦହି, ବିଭିନ୍ନ ପ୍ରକାର ୟୋଗର୍ଟ ସବୁ, ଯୋଉଟା ଆମେରିକାରେ ୟୋଗର୍ଟ କହନ୍ତି କି ଦହି ଥୁଆ ହେଇଥିବ। ଆଉ ସେଇଥିରୁ ସେ ଖାଏ। ଆଉ ପରିବା ଯୋଉ ଚପ୍ଡ ପରିବା ସବୁ, କଟା ପରିବା ସବୁ ମିଳେ, ତାକୁ ସେ ଆଣିଥିବ, ତାକୁ ଟିକେ ନାକୁ ବଏଲ କରିଦବ, ତାକୁ ହିଁ ଖାଏ ସେ। ଆଉ
ସେ କଣ ପିଲାଦିନୁ ଶାକାହାରୀ ନା ପରେ ଶାକାହାରୀ?
ନା, ସେ ପିଲାଦିନୁ ଶାକାହାରୀ, ପିଲାଦିନୁ ଶାକାହାରୀ, ପରେ ଶାକାହାରୀ ହେଇନି। ସେ ପିଲାଦିନୁ ଶାକାହାରୀ। ସେଥିପାଇଁ ସେ ମାଡ଼ ବି ଖାଇଛି। ତାକୁ ତା ଇଏ ତ ଖାଉଥିଲେ ନା, ମାଛ ଖାଉଥିଲେ। ଇଏ ଭାରି ମାଛ ପ୍ରିୟ ଥିଲେ। ତେଣୁ ସେ କହିବେ, ତୁ ଖା, ତୁ ଖା। ସେ ଯାଇ ଲୁଚିବ, କାନ୍ଦିବ, ଉପାସ ରହିବ, ଖାଏନି। କହେ, ମୁଁ କହେ, ସେ ଖାଉନି ତ ଖାଉନି, କାହିଁ ବ୍ୟସ୍ତ ହଉଛୁ?
କଣ ଦରକାର? ଯାହା କୋଉ ଆତ୍ମା ମୋ ଭିତରକୁ ଆସିଲା।
ଭଲ ଭଲ ଆତ୍ମା ଜଣେ ଆସିଲେ ସେ ସବୁବେଳେ ସତ୍ୟର ଚିନ୍ତା କରିବେ, ସାତ୍ବିକ ରୁଚିରେ ରହିବେ।
ସତରେ ସେ ଯୋଗୀ ପୁରୁଷ।
ସେ କେବେ ଭଗବାନଙ୍କୁ ବିରୋଧ କରନ୍ତି ଯେ ନାଇଁ, ଭଗବାନ ନାହାନ୍ତି, ମୁଁ ନାସ୍ତିକ, କେମିତି କହନ୍ତି?
ନା ନା, କେବେ ନାହିଁ। ସେ ପରା କହେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସ୍ରଷ୍ଟା।
ରୀତିକୁ ନୁହଁ, କିନ୍ତୁ ଆଧ୍ୟାତ୍ମିକତାକୁ ସେ ବିଶ୍ୱାସ କରନ୍ତି।
ନିଶ୍ଚିତ ଭାବରେ ସେ ବହୁତ ବିଶ୍ୱାସ କରେ, ଖାଲି ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ।